ରାଜଧାନୀରେ ଚାଞ୍ଚଲ୍ୟ, ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ପିଟି ପିଟି ହତ୍ୟା ହେଇଛି। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ଖଣ୍ଡଗିରି ଥାନା ଅଞ୍ଚଳରେ ଥିବା କୋଳଥିଆ, ଯେଉଁ କୋଳଥିଆ ରାସ୍ତା ପାଖରେ, ଯେଉଁ କୋଳଥିଆ ଛକ ପାଖରେ ଥିବା ଯେଉଁ ଜଙ୍ଗଲ ଟାଇପ୍ର ରହିଛି, ସେଇ ଜଙ୍ଗଲ ପାଖରେ ଏକ ଯୁବକକୁ ଅତି ନିର୍ମମ ଭାବେ ପିଟି ପିଟି ହତ୍ୟା କରାଯାଇଛି। ଯେ ଯୁବକଙ୍କ ପରିଚୟ ମିଳିପାରିଛି, ଯେ ରହିଛନ୍ତି କୃଷ୍ଣ ପାଢ଼ୀ। ସେ ଏହି ସ୍ଥାନରେ ବିଗତ ଦିନ ହେବ କାମ କରୁଥିଲେ। ତେବେ ତାଙ୍କର ସକାଳୁ ସକାଳୁ ଯେବେ ମୃତଦେହ ମିଳିଥିଲା, ଖଣ୍ଡଗିରି ଥାନା ପୋଲିସକୁ ଖବର ଯାଇଥିଲା। ଖବର ପରେ ପୋଲିସ ଆସି ପହଞ୍ଚିଛି। ଏ ସିଧାସଳଖ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛି, ଯେଉଁ ଜାଗାରେ ଏବେ ମୃତଦେହଟି ପଡ଼ିକି ରହିଛି। ଏବେ କିଛି ସମୟ ପରେ ଡଗ୍ ସ୍କ୍ୱାଡ୍ ଆସିବ, ଯେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ପହଞ୍ଚିବ। ତେବେ ବଡ଼ କଥା ହେଉଛି, ଇଏ ଯୁବକକୁ କିଏ ଆଉ କାହିଁକି ମାରିଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ। ତେବେ ଏ ଯେଉଁ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି। ଯେହେତୁ ଇଏ ରାସ୍ତା ରହିଛି, ଦେଖିବେ ଯେଉଁ ମୁଖ୍ୟ ରାସ୍ତା ରହିଛି, ଏ ମୁଖ୍ୟ ରାସ୍ତାରୁ କିଛି ମିଟର ଦୂରରେ ଏମିତି ମୃତଦେହ ପଡ଼ିଥିବାର ଦେଖାଯାଇଛି। ତେବେ ଏ ଯୁବକକୁ କିଏ ମାରିଲା, କାହିଁକି ମାରିଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେହେତୁ ଇଏ ରାସ୍ତା କଡ଼ ହୋଇଛି, ଯାହା ପ୍ରାଥମିକ ସୂଚନା ଜଣାପଡ଼ୁଛି, ଗତକାଲି ରାତିରେ ଏକ ଲୁହା ରଡ଼୍ ତାକୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥିବା ସୂଚନା ମିଳୁଛି। ତେବେ ଏ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ଆସି ପହଞ୍ଚିଛି, ଭରତପୁର ଥାନାର ଆଇଆଇସି ମଧ୍ୟ ଆସି ପହଞ୍ଚନ୍ତି। ଯେହେତୁ ଏ ଭରତପୁର ଥାନା, ଏ ଯେଉଁ ଖଣ୍ଡଗିରି ଥାନା ଅଞ୍ଚଳ ଯାଉଛି, ତେବେ ସହାୟତା ପାଇଁ ଭରତପୁର ଥାନା ମଧ୍ୟ ଆସି, ଥାନାର ଅଧିକାରୀ ମଧ୍ୟ ଆସି ପହଞ୍ଚନ୍ତି। ତେବେ ଏ ଘଟଣା ପଛରେ କ'ଣ ରହିଛି ରହସ୍ୟ, ତାହା ହୁଏତ ଆଉ କିଛି ସମୟ ପରେ ଜଣାପଡ଼ିପାରିବ, କାହିଁକିନା କିଛି ସମୟ ପରେ ଡଗ୍ ସ୍କ୍ୱାଡ଼ ଅଛି। ଯାହା ଶୁଣାଯାଉଛି କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଯୁବକଙ୍କ ଭିତରେ ବଚସା ହେଇଥିଲା, ବଚସାର ଉଗ୍ର ରୂପ ଏମିତି ନେଇଥିଲା ବୋଲି ଆମେ କହିପାରିବା। ତେବେ ଏ ଘଟଣାକୁ କେଉଁଭଳି ଭାବେ, ଯେଉଁ ଜାଗା ରହିଛି ସେ ଜାଗା ଟିକେ ଦେଖେଇବି, ଯେଉଁ ଜାଗାଟି ରାସ୍ତା କଡ଼ରୁ ମାତ୍ର କିଛି ମିଟର ଦୂରରେ, ଯାହା ଏକ ଜଣଙ୍କ ଘର ରହିଛି, ଜଣେ ଯୁବକଙ୍କର, ଜଣେ ବ୍ୟକ୍ତିଙ୍କର ଘର ରହିଛି, ଆଉ ଘରକୁ ଯିବାକୁ ରାସ୍ତା ରହିଛି, ଆଉ ପାଖରେ ଯେହେତୁ ଏକ ଜଙ୍ଗଲ ଟାଇପ୍ର କିଛି ଅନାବନା ଗଛ ରହିଛି, ତେବେ ଏଇ ଜାଗାର ସୁଯୋଗ ନେଇ ତାକୁ କିଏ ଏଠି ମାରିଛନ୍ତି ନା ମାରି ଏଇ ଜାଗାରେ ହତ୍ୟା କରି ଏଠି ଫିଙ୍ଗି ଦେଇଥିବେ, ତାହା ଏବେ ବଡ଼ ପ୍ରଶ୍ନ। କିନ୍ତୁ ଯେହେତୁ ଏ ରାସ୍ତା ରହିଛି, ରାସ୍ତା କଡ଼ରେ କିଛି ସମୟ ଭିତରେ ଡଗ୍ ସ୍କ୍ୱାଡ଼ ଆସିବ, ସାଇଣ୍ଟିଫିକ୍ ଟିମ୍ ଆସିବ, ତଦନ୍ତ ଚାଲିବ। ଏ ଘଟଣା ପଛରେ କ'ଣ ରହିଛି ରହସ୍ୟ, ତାହା ଏବେ କିଛି ସମୟ ଭିତରେ ଜଣାପଡ଼ିବ। କିନ୍ତୁ ଏଇ ଯେଉଁ ଘଟଣା, ଏ ଘଟଣା ରାଜଧାନୀରେ ପୁରା ଚାଞ୍ଚଲ୍ୟ ଖେଳାଇଛି। ଏଥିପାଇଁ କହୁଛି ଯେତି ରାତିରେ ଯେଉଁଭଳି ଭାବେ ତାଙ୍କୁ ହତ୍ୟା କରାଯାଇଛି, ତେବେ ହତ୍ୟା କରି ରାସ୍ତା ପାଖରେ ଯେଉଁଭଳିଆ ଫିଙ୍ଗି ଦେଇଛନ୍ତି, ତେବେ ଏ ଘଟଣାକୁ ପୁରା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି। ତେବେ ଦେଖିବାକୁ ବାକି ରହିଲା ଏ ଯୁବକଙ୍କୁ କାହିଁକି ହତ୍ୟା କରାଯାଇଛି, ଆଉ କିଏ ହତ୍ୟା କରିଛି, ଆଉ ହତ୍ୟାକାରୀର କ'ଣ ରହିଥିଲା, କ'ଣ ପାଇଁ ହତ୍ୟା କରିଛି, ତାହା ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।